ଗଞ୍ଜାମର ଋଷିକୁଲିଆ ନଦୀ ମୁହାଣରୁ ଚମତ୍କାର ଦୃଶ୍ୟ। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଗଭୀର ସମୁଦ୍ରରୁ ବାହାରି ବିଳମ୍ବିତ ରାତିରେ ଆସୁଛନ୍ତି ଅତିଥି। ସୂର୍ଯ୍ୟ ଉଦୟ ପରେ ପୁଣି ଫେରି ଯାଉଛନ୍ତି। ହଜାର ହଜାର ଅଣ୍ଡାକୁ ସୁରକ୍ଷିତ ରଖିବାକୁ ବ୍ୟାପକ ବ୍ୟବସ୍ଥା। ବଲାଙ୍ଗୀରରେ ଛୁଟି ନେଇ ଶିକ୍ଷକ ମଜୁରୀ ଲାଗିବା ଘଟଣା। ଦରମା ମିଳିବା ପରେ କାର୍ଯ୍ୟରେ ଯୋଗ ଦେଇଥିବା କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। 3 ମାସର ଦରମା ମିଳିନଥିବାରୁ ମଜୁରୀ ଲାଗିବାକୁ ନେଇଥିଲେ ଛୁଟି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 80ରୁ ଅଧିକ ହାଇବା ଅଟକ, ନେବାକୁ ଆସୁନାହାନ୍ତି ମାଲିକ। ପଡ଼ୋଶୀ ରାଜ୍ୟକୁ ବାଲି ଚାଲାଣ କରି ମାଲାମାଲ ହେଉଛନ୍ତି ମାଫିଆ। ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା ଆଜି ସନ୍ଧ୍ୟାରେ ଜନତା ମଇଦାନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ 30 ଜିଲ୍ଲାରୁ 700 ମହିଳା। ମହିଳାଙ୍କୁ ଦୀର୍ଘମିଆଦୀ ବଜାର ଦେବା ଓ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। 28ରୁ ଆଉ 4 ଜିଲ୍ଲାରେ ମେଳା। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁଖ ଶାନ୍ତି ସରୋବର ନୂତନ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମ। ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକଙ୍କୁ ଭେଟିବେ ନୂଆ ପ୍ରଭାରୀ ଅଜୟ ଲଲ୍ଲୁ। ବରିଷ୍ଠ ନେତାଙ୍କ ସହ କରିବେ ଆଲୋଚନା। ରାଜ୍ୟରେ କାହିଁକି ଦଳ କ୍ଷମତାକୁ ଆସୁନି କରିବେ ମାନସ ମନ୍ଥନ। ସେପଟେ ଅଜୟ ଲଲ୍ଲୁଙ୍କୁ ଭେଟିଲେ ମହମ୍ମଦ ମୁକିମ।